ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚାନ୍ଦିପୁଟଠାରେ ଥିବା ବନ ବିଭାଗର କର୍ମଚାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ବନପାଳଙ୍କ ବିଭିନ୍ନ ପ୍ରତିଭାର ଗୁଣାବଳୀକୁ ନେଇ ନିଆରା ପ୍ରୟାସରେ ବନପାଳ ବାରିକ ବେହେରା। ସେ ପେଶାରେ ବନପାଳ, କିନ୍ତୁ ନିଶା ତାଙ୍କର ନିଆରା। ଚିତ୍ର ଆଙ୍କିବା ହେଉଛି ତାଙ୍କର ନିଶା। ଚନ୍ଦ୍ରଗିରି ବନାଞ୍ଚଳ ଚାନ୍ଦିପୁଟ ସେକ୍ସନ ବନପାଳ ଭାବେ ସେ 25/1/2023ରେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ସେହି ଦିନଠାରୁ ବୃକ୍ଷକୁ ଜୀବନ ଭାବେ ବୃକ୍ଷ ପ୍ରତି ଦୟାଭାବ ପୋଷଣ କରି କାର୍ଯ୍ୟ କରି ଆସୁଛନ୍ତି। ବାରିକ ବେହେରା ପ୍ରଥମେ ବନରକ୍ଷୀ ଭାବେ ବିଭାଗରେ ଯୋଗ ଦେଲା ପରେ ପଦୋନ୍ନତି ପାଇ ବର୍ତ୍ତମାନ ବନପାଳ ଭାବେ କାର୍ଯ୍ୟରତ ଅଛନ୍ତି। ଦିନ ତମାମ ଜଙ୍ଗଲରେ ତଥା ସରକାରୀ କାର୍ଯ୍ୟରେ ବ୍ୟସ୍ତ ରହୁଥିବା ବେଳେ ସେଥିରୁ କିଛି ମୁହୂର୍ତ୍ତ ସମୟ ପାଇଲେ ସେ ସମୟକୁ ହାତଛଡ଼ା ନକରି ଚାରାଗୁଡ଼ିକର ନାମ ଫଳକ ଲେଖିବା ଓ ଚିତ୍ର ଆଙ୍କି ଆକର୍ଷଣ କରିବା ଦିଶାରେ ଲାଗି ପଡ଼ନ୍ତି। ଯେପରିକି କାର୍ଯ୍ୟାଳୟର ପ୍ରାଚୀରରେ ଚିତ୍ର ଆଙ୍କିବା ସହ ନାମ ଫଳକ ମଧ୍ୟ ଲେଖିବା। ଏହି କାମରେ କୌଣସି ପାରିଶ୍ରମିକ ଆଶା ନ ରଖି ନିଷ୍ଠାପର ଭାବେ କର୍ମ କରନ୍ତି। ଅନ୍ୟ ସମୟରେ ନିଜ କାର୍ଯ୍ୟାଳୟ ପରିସରରେ ବିଭିନ୍ନ ଗଛର ଚାରା ଲଗାଇ ଗଛ ଚିହ୍ନଟ ନିମନ୍ତେ ନାମ ବି ଲେଖିଛନ୍ତି ଓ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ମଧ୍ୟ ରଖିଥାନ୍ତି। ଏହି କାର୍ଯ୍ୟ ପାଇଁ ଅନେକ ଥର ସେ ପୁରସ୍କୃତ ବି ହୋଇଛନ୍ତି। ବନପାଳ ବାରିକ ଜଣେ ନିଷ୍ଠାପର, ମେଳାପି, ପରୋପକାରୀ କର୍ମଚାରୀ ଭାବେ ବେଶ୍ ପରିଚିତ ହୋଇଥିବାରୁ ତାଙ୍କୁ ତାଙ୍କ ସହକର୍ମୀ, ଅଞ୍ଚଳବାସୀ ତଥା ଉପରିସ୍ଥ ଅଧିକାରୀମାନଙ୍କ ପ୍ରିୟ ପାତ୍ର ହୋଇପାରିଛନ୍ତି। ତାଙ୍କର ଏଭଳି ନିଆରା କାର୍ଯ୍ୟଶୈଳୀକୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି।
ମୁଁ ହେଉଛି ବାରିକ ବେହେରା, ବନପାଳ, ଚାନ୍ଦିପୁର ସେକ୍ସନ। ନାଇଁ, ନିଜେ ସେମିତି କିଛି ନାହିଁ ତ, ଛୋଟିଆ ଛୋଟିଆ କାମ। ତାପରେ ଆମେ ଲିଜର ପାଇଲେ ଟିକେ ନିକେ ଡିପାର୍ଟମେଣ୍ଟ ପାଇଁ କିଛି କରିଆଛି ତ। ତାଥିରୁ ଯେଉଁ ଗୋଟେ ସ୍ଥାୟୀ ନର୍ସରୀ ଏଠି ଗୋଟେ ଅଛି ତ, ଏଇଠି ବିଭିନ୍ନ ପ୍ରକାର ଜଙ୍ଗଲ ପ୍ରଜାତିର ଗଛ ଅଛି। ଲୋକେ ଚିହ୍ନିବା ଜାଣିବାରେ ଅସୁବିଧା ହେବ ତ, ଟିକେ ବୋର୍ଡ଼ ଖଣ୍ଡେ ଲେଖିଦେଲେ ଓଡ଼ିଆରେ, ସ୍ଥାନୀୟ ଭାଷାରେ, ତ ସେ ଅନ୍ତତଃ ଜାଣିପାରିବ ଯେ ଏ ଏ ଚାରା ଗୁଡ଼ାକ ଏଇଠି ଉତ୍ପାଦନ ହେଇଛି। ସେଇଟା ଗୋଟେ ଉଦ୍ଦେଶ୍ୟ ରଖି, ଭଲ ଉଦ୍ଦେଶ୍ୟ ରଖି କରାହେଇଛି। ଆଉ ନାଇଁ, ଆର ସାଇନେଜ୍ ପାଇଁ ସେମିତି କିଛି ବେଳେବେଳେ ଆସେ, ବେଳେବେଳେ ଆସେନି। ନ ଆସିଲେ ବି ତ ଆମେ ମ୍ୟାନେଜ୍ କରିବାକୁ ପଡ଼ିବ ନା। ମୁଁ ଏଜ୍ ଏ ଫରେଷ୍ଟର ହିସାବରେ ଏବେ ଆସିଲି। ଫରେଷ୍ଟ ଗାର୍ଡ଼ ହିସାବରେ ମୁଁ ଥିଲି, ପୂର୍ବେ ଥିଲି 2001ରୁ 5 ପର୍ଯ୍ୟନ୍ତ। ଫେର ଏଠୁ ମୋର ବଦଳି ହେଇଥିଲା, ଫେର 12ରେ ଆସିଥିଲି। 12ରୁ 17 ପର୍ଯ୍ୟନ୍ତ ଜଣେ ବନରକ୍ଷୀ ହିସାବରେ କାମ କରିଛି। ପୁନର୍ବାର ସେଇଠୁ ମୋର ପ୍ରମୋସନ୍ ହେଲା ପରେ ମୁଁ ପାଣିଗଣ୍ଡା ସେପଟ ପଳେଇଲି, ଅନ୍ୟାନ୍ୟ ଜାଗାକୁ ବୁଲି ବୁଲି। ଫେର ମୁଁ ଏବେ ଲାଷ୍ଟ ଷ୍ଟେସନ୍ ଥିଲା ମୋର ପୋଡ଼ାମାରି। ଏବେ ଗତ ମାସ, ମାନେ ଜାନୁଆରୀ ମାସ 25 ତାରିଖରେ ଏ ସେକ୍ସନର ଦାୟିତ୍ୱ ଗ୍ରହଣ କରିଛି। ତଥାପି ଆମର ଭିଏସ୍ଏସ୍ ଏରିଆରେ ବର୍ତ୍ତମାନ ଏ ବର୍ଷ 50 ସେକ୍ଟର ଏନ୍ଆର୍ ଭିତ୍ତି ଗେପ୍ରେ ଲାଗିବ କିଛି ଚାରା। 18 ମାସିଆ ଚାରା ପ୍ରସ୍ତୁତ ହେଇଛି, ଆପଣ ଦେଖିପାରୁଥିବେ। ଏଠି ଅର୍ଜୁନ ଅଛି, କରଞ୍ଜ ଅଛି, ଛତିଆନା ଅଛି, ଗମ୍ଭାରୀ ଅଛି, ତେନ୍ତୁଳି ଅଛି, ଯେଉଁଟାକି ପ୍ରାୟ ବନ ପ୍ରଜାତି, ଯେଉଁଟା ଜଙ୍ଗଲରେ ସୁହାଇବ ସେଭଳି ଚାରା ଅଛି, ମହଜୁଦ ଅଛି, ସେଗୁଡ଼ା ଲାଗିବ। ନା, ସେଇଟା ତ ତାର ଅନୁଦାନ ଆସୁଛି। ଭିଏସ୍ଏସ୍ ମାନେ ବନ ସଂରକ୍ଷଣ ସମିତି, ତାର ଅନୁଦାନ ଆସୁଛି। ସେ ଅନୁସାରେ ବନ ସଂରକ୍ଷଣ ସମିତି ସେଇଟା ତାର ଦାୟିତ୍ୱ ବୁଝୁଛନ୍ତି। ତାଙ୍କୁ ଆମେ ଚାରା ପ୍ରସ୍ତୁତ କରିକି ତାଙ୍କୁ ଆମେ ସହଯୋଗ କରିବା କଥା।
ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।